ଜୟ ଜଗନ୍ନାଥ ପିଲାମାନେ, ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମର ଝୁଲଣା 2 ବହିରେ ଥିବା ପାଠ 4 କାଞ୍ଚନ ମାଉସୀ ଘର ଏହି ସୁନ୍ଦର କବିତାଟିକୁ ସୁନ୍ଦର ସ୍ୱରରେ ପଢ଼ିବା, ତାର ଅର୍ଥକୁ ସୁନ୍ଦର ଭାବରେ ବୁଝିବା ଏବଂ ଏଥିରେ ଥିବା ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଆମେ ଜାଣିବା। ତ ପିଲାମାନେ, ତୁମେମାନେ ସମସ୍ତେ ଭିଡ଼ିଓକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତ ଆଉ ଡେରି କରିବାନି ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ଆମର ଟପିକ୍ ରହୁଛି କାଞ୍ଚନ ମାଉସୀ ଘର। ଓକେ, କାଞ୍ଚନ ମାଉସୀ ଘର ପିଲାମାନେ କିଭଳି ଭାବରେ ଆମେ ଜାଣିବା, କାଞ୍ଚନ ମାଉସୀ କିଭଳି ମଣିଷ ତାହା ମଧ୍ୟ ଏହି କବିତା ମାଧ୍ୟମରେ ଆମେ ଜାଣିବା। ତାହେଲେ କବିତାଟିକୁ ପଢ଼ିବା। ବାଞ୍ଛା ମଉସାଙ୍କ ଏଇଟି ଘର, ଘର ନୁହେଁ ଇଏ ସତେ ମନ୍ଦିର। ଗୁରୁବାର ଦିନ ସକାଳୁ ଉଠି କାଞ୍ଚନ ମାଉସୀ ପକାନ୍ତି ଝୋଟି। ତାହେଲେ ପିଲାମାନେ, ଏଇ ଯେଉଁ ଷ୍ଟାଞ୍ଜା ଆମେ ପଢ଼ୁଛନ୍ତି, ଏଇ ଷ୍ଟାଞ୍ଜା ମାଧ୍ୟମରେ କବି ଆମକୁ କ'ଣ କହିବା ପାଇଁ ଚାହୁଁଛନ୍ତି? କବି କହୁଛନ୍ତି, ଏଇ ଯେଉଁ ଚିତ୍ର ଦେଖୁଛ ପିଲାମାନେ, ଏ ଚିତ୍ରରେ ଯେଉଁ ଘରଟି ଦେଖୁଛ, ଏ ଘରଟି ପିଲାମାନେ କାହାର ଘର? ଏଇଟା ପିଲାମାନେ ବାଞ୍ଛା ମଉସାଙ୍କ ଘର। କାହାର ପିଲାମାନେ? ବାଞ୍ଛା ମଉସାଙ୍କ ଘର ହେଲା। ଏଇ ଘରଟି ହେଉଛି ବାଞ୍ଛା ମଉସାଙ୍କର ଘର। ତାହେଲେ ବାଞ୍ଛା ମଉସା କିଏ? ଚିତ୍ରରେ ଦେଖୁଛ ପିଲାମାନେ, ଏଇ ଯେଉଁ ବ୍ୟକ୍ତି ଜଣଙ୍କୁ ଦେଖୁଛ, ଇଏ ହେଉଛନ୍ତି ବାଞ୍ଛା ମଉସା। ତାଙ୍କର ଘର ପିଲାମାନେ ଏଇଟା। ଘର ନୁହେଁ ଇଏ ସତେ ମନ୍ଦିର। ତାହେଲେ ଏଇ ଯେଉଁ ଘରଟିକୁ କବି ଏଠି କହୁଛନ୍ତି କି ଏଇଟା ଗୋଟିଏ ଘର ନୁହେଁ, ଇଏ ସତେ କି ଗୋଟିଏ ମନ୍ଦିର ଅଟେ। କାହିଁକି କବି ଏମିତି କହୁଛନ୍ତି? ଯେମିତିକି ପିଲାମାନେ ଆମେ ଜାଣିଛନ୍ତି, ମନ୍ଦିରରେ ଦେବତାମାନେ ବାସ କରିଥାନ୍ତି। ମନ୍ଦିର ପିଲାମାନେ ସ୍ୱଚ୍ଛ ପରିବେଶ, ସେଠି ସ୍ନେହ ଶ୍ରଦ୍ଧା ଭଲ ପାଇବା ବହୁତ ବ୍ୟକ୍ତିବିଶେଷଙ୍କର ଥାଏ, ନାଇଁକି? ସମସ୍ତେ ଭଗବାନଙ୍କ ପାଖକୁ ଯାଆନ୍ତି, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚାହାନ୍ତି। ସମସ୍ତେ ପିଲାମାନେ ଯେଉଁ ପୂଜା ଅର୍ଚ୍ଚନା କରିବା ପାଇଁ ଫଳମୂଳ ମଧ୍ୟ ନେଇକି ଯାଆନ୍ତି, ଭଗବାନଙ୍କର ଆରାଧନା କରନ୍ତି। ଠିକ୍ ସେହିପରି ଘରେ ପିଲାମାନେ ଭଗବାନଙ୍କର ମଧ୍ୟ ବାସସ୍ଥାନ, ଘରେ ମଧ୍ୟ ଭଗବାନ ରହିଥାନ୍ତି, ଆଉ ଘରେ ମଧ୍ୟ ସ୍ନେହ ଶ୍ରଦ୍ଧା ଭଲ ପାଇବା ଏସବୁ ଥାଏ, ଆଉ ଘରେ ମଧ୍ୟ ପିଲାମାନେ ସ୍ୱଚ୍ଛତା ଥାଏ। ତେଣୁକରି ଏଇ ଘରଟିକୁ ମନ୍ଦିର ସହିତ କବି ତୁଳନା କରିଛନ୍ତି। ଗୁରୁବାର ଦିନ ସକାଳୁ ଉଠି କାଞ୍ଚନ ମାଉସୀ ପକାନ୍ତି ଝୋଟି। ତାହେଲେ ପିଲାମାନେ, କାଞ୍ଚନ ମାଉସୀ ହେଉଛନ୍ତି ଇଏ ଚିତ୍ର ଦେଖୁଛ, ଇଏ ହେଉଛନ୍ତି କାଞ୍ଚନ ମାଉସୀ। ସିଏ କ'ଣ କରନ୍ତି ନା, ସିଏ ଗୁରୁବାର ଦିନ ସକାଳୁ ସକାଳୁ ବଡ଼ି ଭୋରୁ ଉଠି ପଡ଼ନ୍ତି, ଗାଧୁଆ ପାଧୁଆ ସାରି କ'ଣ କରନ୍ତି ନା ପିଲାମାନେ ଝୋଟି ପକାନ୍ତି। ଘର ଦ୍ୱାରରେ ହଉ କିମ୍ବା ଘର ଆଗରେ ହଉ, ଅଗଣାରେ ହଉ କିମ୍ବା ଘରର କାନ୍ଥରେ ହଉ, ଏଠି ସେ କ'ଣ କରନ୍ତି ନା ଝୋଟି ପକାନ୍ତି। ଆଉ ଘରେ ଯେଉଁଠି ପିଲାମାନେ ଠାକୁର ଥାଆନ୍ତି, ଯେଉଁଟାକି ଠାକୁର ଘର ଥାଏ, ସେ ଠାକୁର ଘରେ ମଧ୍ୟ ସିଏ ଝୋଟି ପକାନ୍ତି। କିଏ ପିଲାମାନେ? କାଞ୍ଚନ ମାଉସୀ। ଏତିକି ବୁଝିହେଲା? ଆଗକୁ ବଢ଼ିବା ଚାଲ। ତାହେଲେ ପିଲାମାନେ ଦେଖ, ଏଇଠି କ'ଣ ଦେଉଛି? ଏଇଠି ଦେଉଛି, ଘରଟି ତାଙ୍କର ସଫା ସୁତର, ସାଜସଜା ଲାଗେ ଭାରି ସୁନ୍ଦର। ଫୁଲ ଫଳ ଗଛ ବଗିଚା ସାରା, ଘର ଆଗେ ତୁଳସୀର ଚଉରା। ତାହେଲେ ପିଲାମାନେ ଦେଖ, ଘରଟି ତାଙ୍କର ପିଲାମାନେ ସଫା ସୁତର। କାହା ଘର ପିଲାମାନେ? କାଞ୍ଚନ ମାଉସୀଙ୍କ ଘର ସଫା ସୁତର ଅଟେ, ବହୁତ ପରିଷ୍କାର ପରିଚ୍ଛନ୍ନ। ସେ ଘରଟିକୁ ବହୁତ ସୁନ୍ଦର ଭାବରେ ସାଜସଜ କରିଥାନ୍ତି। ଘରଟିକୁ ସଜେଇକି, ରଙ୍ଗ ଦେଇକି, ପରିଷ୍କାର ପରିଚ୍ଛନ୍ନ କରିକି ସେ ସୁନ୍ଦର ଭାବରେ ରଖିଛନ୍ତି। ଘରଟି ତାଙ୍କର ସଫାସୁତୁରା ଅଟେ। ଫୁଲ ଫଳ ଗଛ ବଗିଚା ସାରା। ଏ ଦେଖ ପିଲାମାନେ, ବଗିଚା। ତାହେଲେ ଏଇ ବଗିଚାରେ ପିଲାମାନେ କ'ଣ କ'ଣ ସବୁ ଗଛ ରହିଛି ନା ଫୁଲ ଗଛ ରହିଛି, ଫଳ ଗଛ ମଧ୍ୟ ରହିଛି। ବିଭିନ୍ନ ପ୍ରକାରର ଫୁଲ ଆଉ ବିଭିନ୍ନ ପ୍ରକାରର ଫଳ, ଏ ସବୁର ଗଛ ପିଲାମାନେ କାଞ୍ଚନ ମାଉସୀଙ୍କ ବଗିଚା ସାରା ରହିଛି। ଘର ଆଗେ ତୁଳସୀର ଚଉରା। ତାହେଲେ ପିଲାମାନେ, ଆମର ଘରମାନଙ୍କ ଆଗରେ ସମସ୍ତଙ୍କର କ'ଣ ତୁଳସୀ ଚଉରା ଥାଏ କି ନାହିଁ? ସେଇଠି ଆମେ ଦୀପ ଦେଇଥାନ୍ତି, ଭଗବାନଙ୍କୁ ମଧ୍ୟ ପୂଜା କରିଥାନ୍ତି। ସେମିତି କାଞ୍ଚନ ମାଉସୀଙ୍କ ଘର ଆଗରେ ମଧ୍ୟ ତୁଳସୀର ଚଉରା ଅଛି, ନାଇଁ କି? ହଁ। ତାହେଲେ ଆଗକୁ ବଢ଼ିବା। ଏଇଠି କହୁଛି, ରାନ୍ଧଣା ତାଙ୍କର ଭାରି ସୁଆଦ, ହାତ ଚାଟି ଚାଟି ଖାଇବ ଖାଦ୍ୟ। ଗୋରୁ ଗାଈଙ୍କର ସେବା ଯତନ ଜୀବେ ଦୟା ତାଙ୍କ ମହତ ଗୁଣ। କିଏ ପିଲାମାନେ? କାଞ୍ଚନ ମାଉସୀ। ସିଏ କ'ଣ କରନ୍ତି ନା ଭାରି ସୁଆଦିଆ ସୁଆଦିଆ ଖାଦ୍ୟ ପରସିଥାନ୍ତି। ରୋଷେଇ କରିକି ପିଲାମାନଙ୍କୁ ହୁଅନ୍ତୁ କି ସ୍ୱାମୀକୁ ହୁଅନ୍ତୁ କିମ୍ବା ବନ୍ଧୁବାନ୍ଧବ ଯଦି କିଏ ଆସିଲେ କିମ୍ବା ଯଦି ପଡ଼ୋଶୀ ବି କେତେବେଳେ ଆସିଗଲେ, ସେ କ'ଣ କରନ୍ତି ନା ଭାରି ସୁଆଦିଆ ସୁଆଦିଆ ଖାଦ୍ୟ ରାନ୍ଧିକି ସମସ୍ତଙ୍କୁ ପରସି ଦିଅନ୍ତି। ସେ ବହୁତ ସୁନ୍ଦର ସୁନ୍ଦର ରୋଷେଇ କରିଥାନ୍ତି। ହାତ ଚାଟି ଚାଟି ଖାଇବ ଖାଦ୍ୟ। ସିଏ ଯେଉଁ ରୋଷେଇ କରିବେ ବହୁତ ସ୍ୱାଦିଷ୍ଟ ହେଇଥାଏ, ହେଲା। ଆଉ ସ୍ୱାଦଯୁକ୍ତ ଖାଦ୍ୟକୁ କିଏ ବା ଖାଇବା ପାଇଁ ଭଲ ନ ପାଏ? ସେତେବେଳେ କ'ଣ କରନ୍ତି, ତାଙ୍କର ଯେତେବେଳେ ରୋଷେଇ ସେ କରନ୍ତି ପିଲାମାନେ, ଯେଉଁ ଖାଦ୍ୟ ସେ ବନାନ୍ତି, ସମସ୍ତେ ହାତ ଚାଟି ଚାଟିକି ଖାଆନ୍ତି। ମାନେ ସମସ୍ତଙ୍କୁ ପିଲାମାନେ ଖାଦ୍ୟଟି ବହୁତ ଭଲ ଲାଗିଥାଏ। ଗୋରୁ ଗାଈଙ୍କର ସେବା ଯତନ, ଯେବେ ଦୟା ତାଙ୍କ ମହତ ଗୁଣ। ତାହେଲେ ଆମେ ପିଲାମାନେ ଜାଣିଛନ୍ତି, ଗାଈଙ୍କୁ ପିଲାମାନେ ଗୋମାତା କହିକି ଆମର ହିନ୍ଦୁ ଧର୍ମରେ ପୂଜା କରାଯାଏ, ହେଲା। ଗୋମାତା, ଗୋଟେ ମାତା ବୋଲିକି ମଧ୍ୟ ତାକୁ କହିକି ପୂଜା କରାଯାଏ, କରାଯାଏ କି ନାହିଁ? ତାହେଲେ ଗୋରୁ ଗାଈଙ୍କର ମଧ୍ୟ ସିଏ ସେବା ଯତ୍ନ କରିଥାନ୍ତି। କିଏ? ଆମର କାଞ୍ଚନ ମାଉସୀ ଗାଈ ଗୋରୁଙ୍କର ସେବା ଯତ୍ନ କରିଥାନ୍ତି। ଜୀବେ ମାନେ ଜୀବ ମାନଙ୍କ ପାଖରେ ବା ଜୀବ ଯେଉଁ ପିଲାମାନେ ପ୍ରାଣୀ ରହିଲେ, ଉଦ୍ଭିଦ ରହିଲେ, ସମସ୍ତଙ୍କୁ, ମଣିଷ ହୁଅନ୍ତୁ, ଯେକୌଣସି ପ୍ରାଣୀ ହୁଅନ୍ତୁ, ସମସ୍ତଙ୍କ ପ୍ରତି ତାଙ୍କ ମନରେ ଦୟାଭାବ ଥାଏ। ଆଉ ଏଇଟା ହେଉଛି ତାଙ୍କର ଗୋଟେ ମହତ ଗୁଣ। ତେଣୁ ଆମେ ପିଲାମାନେ ଏଠି କ'ଣ ଶିଖିଲେ? ଆମେ ମଧ୍ୟ ଯେହେତୁ କୁନି କୁନି ପିଲା ବର୍ତ୍ତମାନ ଅଛନ୍ତି, ଆଗକୁ ବଢ଼ିକି ବଡ଼ ହେବା, ଆମେ ମଧ୍ୟ ଆମ ମନରେ ଦୟାଭାବ ରଖିବା ସମସ୍ତଙ୍କ ପ୍ରତି, ସମସ୍ତଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କର ପିଲାମାନେ ଉପକାର କରିବା। ଯେବେ ଦୟା ତାଙ୍କର ମହତ ଗୁଣ ଅଟେ। କାହାର? କାଞ୍ଚନ ମାଉସୀଙ୍କର। ତାହେଲେ ତାଙ୍କ ପାଖରୁ ଆମେ ଏଇ କଥା ଶିଖିବା କି ନାହିଁ? ଶିଖିବା। ଓକେ, ଆଗକୁ ବଢ଼ିବା ଚାଲ। ଏଇଠି କବି କହୁଛନ୍ତି, ସଭିଙ୍କୁ କରନ୍ତି ଭାରି ଆଦର, ସାଇ ପଡ଼ିଶାଙ୍କ ଅତି ନିଜର। ତାହେଲେ ସେ କାଞ୍ଚନ ମାଉସୀ କ'ଣ କରନ୍ତି? ସଭିଙ୍କୁ ମାନେ ପିଲାମାନେ ସମସ୍ତଙ୍କୁ, କ'ଣ ନା ସମସ୍ତଙ୍କୁ, ଓକେ, ସମସ୍ତଙ୍କୁ ପିଲାମାନେ ସିଏ କ'ଣ କରନ୍ତି ନା ସମସ୍ତଙ୍କୁ ଭାରି ଆଦର କରନ୍ତି, ଭାରି ସ୍ନେହ କରନ୍ତି, ସମସ୍ତଙ୍କର ଯତ୍ନ ଭାରି ଭଲ ଭାବରେ ନିଅନ୍ତି। ସାହି ପଡ଼ିଶାଙ୍କ ଅତି ନିଜର। ତେଣୁ କରିକି ସିଏ ଯେହେତୁ ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତେ ମଧ୍ୟ ତାକୁ ଓଭିୟସଲି ଭଲ ପାଇବେ କି ନାହିଁ? ସ୍ନେହ ବଦଳରେ ସ୍ନେହ ମିଳିବ, ହେଲା। ସିଏ ସମସ୍ତଙ୍କୁ ଆଦର କରନ୍ତି, ସ୍ନେହ ଯତ୍ନ କରନ୍ତି, ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଜୀବଙ୍କ ପ୍ରତି ତାଙ୍କର ମନରେ ଦୟାଭାବ ଥାଏ। ତେଣୁ ସମସ୍ତେ ମଧ୍ୟ, ସାହି ପଡ଼ିଶା ମଧ୍ୟ ତାଙ୍କୁ କ'ଣ କରନ୍ତି? ଭଲ ପାଆନ୍ତି। ତେଣୁ ସେ ସାହି ପଡ଼ିଶାଙ୍କର ମଧ୍ୟ ଅତି ନିଜର ହେଇପାରିଛନ୍ତି। କାଞ୍ଚନ ମାଉସୀ ଆଦର୍ଶ ନାରୀ, ଘରଟି ତାଙ୍କର ସରଗପୁରୀ। ତାହେଲେ ଏହିଭଳି ଭାବରେ କାଞ୍ଚନ ମାଉସୀ ହେଉଛନ୍ତି ଜଣେ ଆଦର୍ଶ ନାରୀ ଅଟନ୍ତି, ଜଣେ ଭଲ ନାରୀ ଅଟନ୍ତି। ସେ ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତଙ୍କ ପାଇଁ ପିଲାମାନେ ଖାଦ୍ୟ ପରସିଥାନ୍ତି, ଗାଈ ଗୋରୁଙ୍କର ସେବା ଯତ୍ନ କରିଥାନ୍ତି, ବଗିଚାରେ ଗଛପତ୍ର ଲଗେଇଥାନ୍ତି, ଭଗବାନଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି, ଘର ଦ୍ୱାରକୁ ସାଜସଜା କରିକି ପରିଷ୍କାର ପରିଚ୍ଛନ୍ନ କରିକି ସଫାସୁତୁରା କରି ରଖିଥାନ୍ତି ଏବଂ ପିଲାମାନଙ୍କୁ ମଧ୍ୟ ସ୍ନେହ କରିଥାନ୍ତି, ସମସ୍ତଙ୍କୁ ପାଠ ପଢ଼ିବାରେ ସାହାଯ୍ୟ କରିଥାନ୍ତି। ସଭିଙ୍କୁ ପିଲାମାନେ ସେ ଭାରି ଆଦର କରନ୍ତି, ସ୍ନେହ ଯତ୍ନ କରନ୍ତି। ତେଣୁକରି ସାହି ପଡ଼ିଶାମାନଙ୍କର ମଧ୍ୟ ଅତି ନିଜର ହୋଇପାରିଛନ୍ତି। ତେଣୁ ସେ ଜଣେ ଆଦର୍ଶ ନାରୀ ଅଟନ୍ତି। ଘରଟି ତାଙ୍କର ପିଲାମାନେ ସରଗପୁରୀ। ତାଙ୍କର ଯେଉଁ ଘରଟି ରହିଲା, ସେଇଟା ପିଲାମାନେ ସରଗପୁରୀ, ସ୍ୱର୍ଗ। କାହିଁକି ନା ସ୍ୱର୍ଗରେ ପିଲାମାନେ ଖାଲି ଖୁସି ହିଁ ଖୁସି ଥାଏ, ଆନନ୍ଦ ହିଁ ଆନନ୍ଦ ଥାଏ। ତ କେହି କାହାର କ'ଣ ମାନେ ଯେଉଁଟାକି ଖରାପ ଚିନ୍ତା କରନ୍ତି ନାହିଁ। ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ତାଙ୍କ ଘରେ ମଧ୍ୟ ସେହି କାମ ଗୁଡ଼ିକ ହେଉଛି, କାଞ୍ଚନ ମାଉସୀ କରୁଛନ୍ତି, ବାଞ୍ଛା ମଉସା ମଧ୍ୟ କରୁଛନ୍ତି। ତେଣୁ ତାଙ୍କ ଘରଟି ସ୍ୱର୍ଗପୁର। ଓକେ, ତ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ରହିଲେ ପିଲାମାନେ, ଧନ୍ୟବାଦ।